ଏଇଠି ଲୁଚି ରହିଛି କଳି ଯୁଗର ମହାରହସ୍ୟ, ଯେଉଁଠି ଫେଲ୍ ମାରୁଛି ଆଧୁନିକ ବିଜ୍ଞାନ। ଚାରି ଧାମ ଭିତରୁ ଏ ହେଉଛି ଅନ୍ୟତମ, ନାଁ ତାର ବଦ୍ରିନାଥ ଧାମ। ଜାଣନ୍ତୁ କାହିଁକି ବଦ୍ରିନାଥଙ୍କ ଧାମରେ ବାଜେ ନାହିଁ ଶଙ୍ଖ, ବାଜିଲେ ଘଟିବ କେଉଁ ଅଘଟଣ? କାହିଁକି ଭଗବାନ ବିଷ୍ଣୁଙ୍କୁ ବାଳକ ରୂପରେ ଧାରଣ କରିଥିଲେ ମାତା ପାର୍ବତୀ? ଜାଣନ୍ତୁ ତାର ଅଲୌକିକ କାହାଣୀ। ବଦ୍ରିନାଥ ଧାମର ଏହି ସବୁ ମହାରହସ୍ୟ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ, ଧନ୍ୟ ହେବ ମଣିଷ ଜୀବନ। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଏ ସାରା ସଂସାରର, ଏ ଭାରତ ମାଟିର ଆଉ ଆମ ପବିତ୍ର ସନାତନୀ ହିନ୍ଦୁ ଧର୍ମର ଚାରି ପୀଠ ମଧ୍ୟରୁ ଅନ୍ୟତମ ବଦ୍ରିନାଥ ଧାମ, ଯେଉଁ ଧାମର ପ୍ରତିଟି ଅଙ୍ଗେ ଅଙ୍ଗେ ଲୁଚି ରହିଛି କଳି ଯୁଗ ଶେଷ ହେବାର ମହାରହସ୍ୟ, ଯେଉଁ ଧାମର ପ୍ରତିଟି କୋଣ ଅନୁକୋଣରେ ନିବାସ କରୁଛନ୍ତି ପ୍ରଭୁ ଶ୍ରୀ ବିଷ୍ଣୁ, ଯେଉଁ ଧାମକୁ ଥରେ ପାଦ ଦେଲେ ମଣିଷ ମୋକ୍ଷ ପ୍ରାପ୍ତି ହୁଏ, ଯେଉଁ ଧାମରେ ଥରେ ଭଗବାନଙ୍କୁ ଦର୍ଶନ କଲେ ମଣିଷର ଜନ୍ମ ଆଉ ଜୀବନ ସବୁକିଛି ଧନ୍ୟ ହୋଇଯାଏ, ଏ ହେଉଛି ସେହି ବଦ୍ରିନାଥ ଧାମ। ଆଜି ସେହି ବଦ୍ରିନାଥ ଧାମର ମହାରହସ୍ୟ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ। ତେବେ ଦର୍ଶକ ବନ୍ଧୁ, କେମିତି ସୃଷ୍ଟି ହୋଇଥିଲା ଏହି ବଦ୍ରିନାଥ ଧାମ? ଅଳକାନନ୍ଦା ନଦୀ କୂଳରେ ଅବସ୍ଥିତ ଥିବା ବଦ୍ରିନାଥ ଧାମ ଦୁଇଟି ପର୍ବତ ମଧ୍ୟରେ ଅବସ୍ଥିତ। ଏଠାରେ ପୂଜା ପାଉଥିବା ଭଗବାନଙ୍କର ମୂର୍ତ୍ତି ଶାଳ ଗ୍ରାମରେ ନିର୍ମିତ। କୁହାଯାଏ ଯେ ଅଷ୍ଟମ ଶତାବ୍ଦୀରେ ଶଙ୍କରାଚାର୍ଯ୍ୟ ନାରଦ କୁଣ୍ଡରୁ ଏହି ଶାଳଗ୍ରାମକୁ ଉଦ୍ଧାର କରି ଗୁମ୍ଫାରେ ସ୍ଥାପନ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ସେହି ମୂର୍ତ୍ତି କୁଆଡ଼େ ବିଲୁପ୍ତ ହୋଇଯାଇଥିଲେ। ପରେ ପରେ ସନ୍ଥ ରାମାନୁଜାଚାର୍ଯ୍ୟ ବର୍ତ୍ତମାନର ମୂର୍ତ୍ତିକୁ ସ୍ଥାପନ କରିଥିଲେ। ତେବେ 1600 ଶତାବ୍ଦୀରେ ଗଡ଼ୱାଲର ରାଜା ବର୍ତ୍ତମାନର ମନ୍ଦିର ନିର୍ମାଣ କରିଥିଲେ ଆଉ ଗୁମ୍ଫା ଭିତରୁ ମୂର୍ତ୍ତିକୁ ଆଣି ମନ୍ଦିରରେ ପ୍ରତିଷ୍ଠା କରିଥିଲେ। ଏଠାରେ ପୂଜା ପାଉଥିବା ବିଷ୍ଣୁ ହେଉଛନ୍ତି ଚତୁର୍ଭୁଜ। ଗୋଟିଏ ହାତରେ ଶଙ୍ଖ, ଅନ୍ୟ ହାତରେ ଚକ୍ର ଏବଂ ଅନ୍ୟ ଦୁଇ ହାତ ଯୋଗ ମୁଦ୍ରାରେ ରହିଛି। ମୂର୍ତ୍ତିର ଲଲାଟରେ ଲାଗିଛି ହୀରା। ଏହି ଦିବ୍ୟ ମୂର୍ତ୍ତିକୁ ଦର୍ଶନ କଲେ କୋଟି କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ ଆଉ ପାପ ସବୁ ଧୋଇ ହୋଇଯାଏ ବୋଲି ବିଶ୍ୱାସ ରହିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ବର୍ଷକୁ ଏହି ମନ୍ଦିର ମାତ୍ର 6 ମାସ ଖୋଲା ରହିଥାଏ ଆଉ ପ୍ରବଳ ତୁଷାରପାତ ଯୋଗୁଁ ବାକି 6 ମାସ ବନ୍ଦ ରହିଥାଏ। ତେବେ କେମିତି ଆରମ୍ଭ ହୋଇଥିଲା ଏହି ମନ୍ଦିରରେ ପୂଜାର୍ଚ୍ଚନା, କେମିତି ଭଗବାନ ବିଷ୍ଣୁ ଏଇଠି ନିବାସ କରିଥିଲେ, ସେଇ ବିଷୟରେ ଚାଲନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ପୁରାଣରେ ବର୍ଣ୍ଣନା ଥିବା କାହାଣୀ ଅନୁସାରେ ବଦ୍ରିନାଥ ଧାମ ପ୍ରଥମେ ଭଗବାନ ଶିବ ଶଙ୍କରଙ୍କର ଆବାସ ଥିଲା। ଏଠାକାର ନିରୋଳା ସ୍ଥାନରେ ପରିବାର ସହ ବାସ କରୁଥିଲେ ଦେବଦେବ ମହାଦେବ। ତେବେ ଧ୍ୟାନ କରିବା ପାଇଁ ଭଗବାନ ବିଷ୍ଣୁ ମଧ୍ୟ ଏକ ନିରୋଳା ସ୍ଥାନର ସନ୍ଧାନ କରୁଥିଲେ। ଆଉ ଠିକ୍ ଏହି ସମୟରେ ଭଗବାନ ବିଷ୍ଣୁଙ୍କୁ ଏହି ବଦ୍ରିନାଥ ଧାମ ପସନ୍ଦ ଆସିଥିଲା। କିନ୍ତୁ ସେତେବେଳେ ଏଠାରେ ଶିବଶଙ୍କର ନିଜ ପରିବାର ସହ ରହୁଥିଲେ। ତେଣୁ କିପରି ଏହି ସ୍ଥାନ ଶିବଶଙ୍କରକୁ ମାଗିନେବେ, ସେ ନେଇ ଭଗବାନ ବିଷ୍ଣୁ ଚିନ୍ତାରେ ପଡ଼ିଲେ ଆଉ ଏକ ଲୀଳା ଆରମ୍ଭ କଲେ। ଭଗବାନ ବିଷ୍ଣୁ ଏକ ବାଳକ ରୂପ ଧାରଣ କରି ଦେବଦେବ ମହାଦେବଙ୍କ ନିବାସ ଆଗରେ କାନ୍ଦିବା ପାଇଁ ଲାଗିଲେ। ମାତା ପାର୍ବତୀଙ୍କ ନଜରକୁ ଏହା ଆସିବା ପରେ ସେ ପିଲାଟିର ପାଖକୁ ଗଲେ ଆଉ ତାକୁ ବୁଝାଇବା ପାଇଁ ଲାଗିଲେ। ହେଲେ ପିଲାଟି ଜମା ସେ କାନ୍ଦ ବନ୍ଦ କଲା ନାହିଁ। ତେଣୁ ମାତା ପାର୍ବତୀ ସିନା ପିଲାଟିକୁ ଚିହ୍ନି ନଥିଲେ, ହେଲେ ପ୍ରଭୁ ଶିବଶଙ୍କର ସବୁ ଜାଣିପାରିଲେ। ତେବେ ପିଲାଟିକୁ ବୁଝାଇବା ପାଇଁ ଯାଇ ମା ପାର୍ବତୀ ତାଙ୍କୁ କୋଳରେ ବସାଇ ଘରକୁ ନେଇଗଲେ ଆଉ ଶୁଆଇ ଦେଲେ। କିନ୍ତୁ ଯେତେବେଳେ ମାତା ପାର୍ବତୀ ବାହାରକୁ ଆସିଲେ, ତାପରେ ସେଠାରେ ଭୋଳାନାଥ ମଧ୍ୟ ପହଞ୍ଚିଥିଲେ। ଆଉ ଶିବଶଙ୍କରଙ୍କୁ ଦେଖି ପିଲାଟି କହିଥିଲା, ମୋତେ ଏହି ସ୍ଥାନ ବହୁତ ପସନ୍ଦ ହୋଇଛି, ମୁଁ ଏଠାରେ ରହିବି, ଆପଣ କେଦାରନାଥ ଚାଲିଯାଆନ୍ତୁ। ତେବେ ବିଷ୍ଣୁଙ୍କ କଥା ରଖି ଭଗବାନ ଶଙ୍କର ପରିବାର ସହିତ ସେଠାରୁ କେଦାରନାଥକୁ ଚାଲି ଯାଇଥିଲେ। ଆଉ ସେହି ଦିନଠାରୁ ବଦ୍ରିନାଥ ଧାମ ହୋଇଥିଲା ଭଗବାନଙ୍କ ବିଷ୍ଣୁଙ୍କର ଆବାସସ୍ଥଳୀ। ତେବେ ଏହି ଧାମର ନାଁ କେମିତି ଆଉ କାହିଁକି ବଦ୍ରିନାଥ ହେଲା, ତାକୁ ନେଇ ମଧ୍ୟ ଏକ ପୌରାଣିକ କାହାଣୀ ରହିଛି।
କୁହାଯାଏ, ଥରେ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କର କଳି ଲାଗିଲା। ଭଗବାନ ବିଷ୍ଣୁ ଘରୁ ଚାଲିଯାଇ ଏକ ବଦରୀ ବା ବରକୋଳି ଗଛ ତଳେ ବସି ଧ୍ୟାନ କରିବା ପାଇଁ ଲାଗିଲେ। ସେପଟେ ମାତା ଲକ୍ଷ୍ମୀ ସ୍ୱାମୀଙ୍କୁ ଖୋଜିବା ପାଇଁ ବାହାରିଲେ ଆଉ ବହୁ ଖୋଜାଖୋଜି ପରେ ଏହି ବରଗଛ ଉପରେ ତାଙ୍କୁ ପାଇଲେ। ଭଗବାନଙ୍କର ଏହି ଧ୍ୟାନକୁ ଦେଖି ମାତା ଲକ୍ଷ୍ମୀ ଥଟ୍ଟାରେ ଆଉ ମଜାରେ ତାଙ୍କୁ ବଦ୍ରିନାଥ ଡାକିବା ପାଇଁ ଲାଗିଲେ। ଆଉ ଏହା ପରଠାରୁ ଏହି ସ୍ଥାନ ହୋଇଗଲା ବଦ୍ରିନାଥ ଧାମ। ତେବେ ଦର୍ଶକ ବନ୍ଧୁ, ଏହି ବଦ୍ରିନାଥ ଧାମ ଭଗବାନଙ୍କର ବିଷ୍ଣୁଙ୍କ ଧାମ ହୋଇଥିଲେ ମଧ୍ୟ ଏଠାରେ ଶଙ୍ଖ ବଜାଯାଏ ନାହିଁ। ତେବେ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମର କୌଣସି ପୂଜା ପାଠର ପ୍ରଥମ ଏବଂ ଶେଷରେ ଶଙ୍ଖନାଦ କରାଯାଏ। ପୂଜା ସହିତ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଶଙ୍ଖ ଫୁଙ୍କାଯାଏ। ଶଙ୍ଖକୁ ସୁଖ, ସମୃଦ୍ଧତା ଏବଂ ଶୁଭତାର ପ୍ରତୀକ ଭାବରେ ହିସାବ କରାଯାଏ। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଉତ୍ତରାଖଣ୍ଡର ବଦ୍ରିନାଥ ମନ୍ଦିରରେ ପୂଜା ସମୟରେ ଶଙ୍ଖ ବାଜେନି। ତେବେ କାହିଁକି ଏମିତି ହୁଏ, ତାର ରୋଚକ କାହାଣୀ ଏବେ ଜାଣି ନିଅନ୍ତୁ। ଥରେ ଦେବୀ ଲକ୍ଷ୍ମୀ ବଦ୍ରିନାଥ ଧାମରେ ଧ୍ୟାନରେ ବସିଥିଲେ। ସେହି ସମୟରେ ଭଗବାନ ବିଷ୍ଣୁ ଶଙ୍ଖଚୂର୍ଣ୍ଣ ନାମକ ଏକ ରାକ୍ଷସକୁ ହତ୍ୟା କରିଥିଲେ। ହିନ୍ଦୁ ଧର୍ମର ମାନ୍ୟତାରେ ବିଜୟ ପରେ ଶଙ୍ଖନାଦ ଆବଶ୍ୟକ ହୁଏ, କିନ୍ତୁ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କର ଧ୍ୟାନ ଭଗ୍ନ କରିବା ପାଇଁ ଚାହୁଁନଥିଲେ, ତେଣୁ ସେ ଶଙ୍ଖ ଫୁଙ୍କି ନଥିଲେ। ଠିକ୍ ସେହିପରି ଅନ୍ୟ ଏକ କାହାଣୀ ଅନୁସାରେ ଗୋଟିଏ ସମୟରେ ହିମାଳୟରେ ରାକ୍ଷସମାନେ ଉତ୍ପାତ କରୁଥିଲେ। ମୁନି ଋଷିମାନଙ୍କୁ ପୂଜାପାଠ କରାଇ ଦେଉନଥିଲେ। ରାକ୍ଷସଙ୍କର ଏହି ଉତ୍ପାତ ଦେଖି ଋଷି ଅଗସ୍ତ୍ୟ ମାତା ଭଗବତୀଙ୍କୁ ଡାକିଲେ। ପରେ ମାତା କୁଷ୍ମାଣ୍ଡା ରୂପ ଧାରଣ କରି ରାକ୍ଷସଙ୍କୁ ବିନାଶ କରିଥିଲେ। ତେବେ ମାଙ୍କଠାରୁ ରକ୍ଷା ପାଇବା ପାଇଁ ଆତାପି ଏବଂ ବାତାପି ନାମକ ଦୁଇ ରାକ୍ଷସ ପଳାୟନ କରିଥିଲେ। ଆତାପି ନଦୀରେ ଲୁଚି ରହିଥିବା ବେଳେ ବାତାପି ବଦ୍ରିନାଥ ଧାମକୁ ଯାଇ ଏକ ଶଙ୍ଖ ଭିତରେ ଲୁଚି ରହିଥିଲା। ସେହି ଦିନଠାରୁ ବଦ୍ରିନାଥ ଧାମରେ ଶଙ୍ଖ ବାଜେନି। ଏହି ପରମ୍ପରା ଆଜି ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଚାରି ଧାମ ମଧ୍ୟରୁ ଶ୍ରେଷ୍ଠ ଧାମ କୁହାଯାଉଥିବା ବଦ୍ରିନାଥ ଧାମର ରହସ୍ୟମୟ କାହାଣୀ। ଏ କାହାଣୀ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଆମକୁ ମତାମତ ମାଧ୍ୟମରେ ଜଣାଇବେ। Bureau report, Taladhwaja TV.